ମୁଇଁ ହର୍ଷ ବେହେରା, ପଶ୍ଚିମା ନିଉଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟନୁ କୁରୁଦ କୁରୁଦ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ। ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ବାହିର 3 ଖବର ଶୁନମା, ଜାନମା ଆର୍ ଦେଖମା। ଆସୁନ୍ ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ ସିଧାସଳଖ।
ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଶ୍ରୀ ଦଧିବାବନ ମୁକ୍ତି ମଣ୍ଡପର ପଣ୍ଡିତମାନଙ୍କର ଆଶୀର୍ବାଦ ଭିକ୍ଷା କରି ପ୍ରାର୍ଥୀଗଣ ଆରମ୍ଭ କଲେ ନିର୍ବାଚନ ପ୍ରଚାର। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲିର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଥିବା ବେଳେ ପଶ୍ଚିମାଞ୍ଚଳ ଶ୍ରୀକ୍ଷେତ୍ର ଭାବରେ ପରିଚିତ। ସାଧାରଣ ଲୋକଙ୍କ ଆସ୍ଥା ଓ ଭରସାର କେନ୍ଦ୍ର ଭଟଲି ଦଧିବାବନ ମନ୍ଦିର। ତେବେ ସମଗ୍ର ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଚାଲୁ ରହିଥିବା ବେଳେ ସ୍ଥାନୀୟ ଜିଲ୍ଲା ପରିଷଦ ପ୍ରାର୍ଥୀ ଈଶ୍ୱର ଚନ୍ଦ୍ର ସାହୁ, ସମିତି ସଭ୍ୟା ପ୍ରାର୍ଥିନୀ ଚଞ୍ଚଳା ଭୋଏ, ସରପଞ୍ଚ ପ୍ରାର୍ଥିନୀ ତପସ୍ୱିନୀ ନାୟକ, ହେମନ୍ତ ପଣ୍ଡା, କାହ୍ନୁ ଅଗ୍ରୱାଲଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଭଟଲି ଦଧିବାବନ ମହାପ୍ରଭୁଙ୍କ ମନ୍ଦିରରେ ପହଞ୍ଚି ସେଠାରେ ପୂଜା ଅର୍ଚ୍ଚନା କରି ମହାପ୍ରଭୁଙ୍କ ଦର୍ଶନ କରି ମୁକ୍ତି ମଣ୍ଡପର ପଣ୍ଡିତମାନଙ୍କର ଆଶୀର୍ବାଦ ଗ୍ରହଣ କରିଥିଲେ। ଏଥିରେ ପଣ୍ଡିତ ନେହେରୁଲାଲ ଶତପଥୀ, ବୈଷ୍ଣବ ଷଡ଼ଙ୍ଗୀ, ଟିକେଶ୍ୱର ମହାପାତ୍ର, ରୂପେଶ୍ୱର ଷଡ଼ଙ୍ଗୀ, ଜୟଦେବ ପଣ୍ଡା, ଗୌରଚନ୍ଦ୍ର ରଥ ପ୍ରମୁଖ ସମସ୍ତ ପଣ୍ଡିତଗଣଙ୍କ ମନ୍ତ୍ରପାଠ ପୂର୍ବକ ଆଶୀର୍ବାଦ ପ୍ରଦାନ କରିଥିଲେ। ଭଟଲିରେ ସରସ୍ୱତୀ ପୂଜା ପାଇଁ ସରସ୍ୱତୀ ମୂର୍ତ୍ତି ତିଆରିରେ ମଗ୍ନ ରହିଛନ୍ତି ମୂର୍ତ୍ତି କାରିଗର। ଆଗକୁ ଶ୍ରୀ ପଞ୍ଚମୀ ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ ପୂଜନୋତ୍ସବ। ମାଟି ମୂର୍ତ୍ତି କାରିଗର ମୂର୍ତ୍ତି ତିଆରିରେ ଧୁରନ୍ଧର। ଭଟଲି ବ୍ଲକ କୁସନପୁରୀ ଗ୍ରାମର ପ୍ରଭାକର ରଣା ଏବଂ ତାଙ୍କ ପରିବାର ଏବେ ସରସ୍ୱତୀ ମୂର୍ତ୍ତି ତିଆରିରେ ଲାଗି ପଡ଼ିଛନ୍ତି। ମାଟି ମୂର୍ତ୍ତି ତିଆରି କରି ଜୀବିକା ନିର୍ବାହ କରୁଥିବା ପ୍ରଭାକର ରଣାଙ୍କ ପରିବାର ବେଶ୍ ଖୁସି ରହିଥିବା ପ୍ରକାଶ କରିଛନ୍ତି। ଭଟଲି ମୁକ୍ତି ମଣ୍ଡପରେ ପଣ୍ଡିତ ମହାସଭା ଅନୁଷ୍ଠିତ। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଦଧିବାବନ ମନ୍ଦିର ମୁକ୍ତି ମଣ୍ଡପରେ ଆଜି ପଣ୍ଡିତ ମହାସଭା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକାରୀ ସଭାପତି ଆୟୁଷ୍ମନ୍ତ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୁକ୍ତିମଣ୍ଡପ ପଣ୍ଡିତ ମହାସଭାର ଆଗାମୀ କାର୍ଯ୍ୟପନ୍ଥା ଓ ସାଂଗଠନିକ ସ୍ଥିତି ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ନୂତନ 3 ଜଣ ସଦସ୍ୟ ପଣ୍ଡିତ ଚୂଡ଼ାମଣି ରଥ, ପଣ୍ଡିତ ଟିକେଶ୍ୱର ମହାପାତ୍ର, ପଣ୍ଡିତ ଗୋକୁଲେଶ୍ୱର ରଥଙ୍କୁ ସ୍ୱାଗତ କରାଯାଇଥିଲା। ପଣ୍ଡିତ ଗୋପବନ୍ଧୁ ଦାସ ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ପ୍ରତିଷ୍ଠାତା ସଦସ୍ୟ ସରୋଜ କୁମାର ଷଡ଼ଙ୍ଗୀ ବ୍ରାହ୍ମଣ ଏକତା ବିଷୟରେ ସୂଚନା ପ୍ରଦାନ କରି ସାଂଗଠନିକ ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ପଣ୍ଡିତ ଗୌରଚନ୍ଦ୍ର ରଥ, ଦୋଲ ଗୋବିନ୍ଦ ରଥ, ସୀତାରାମ ଦାସ, ଧନପତି ରଥ, ବୈଷ୍ଣବ ଷଡ଼ଙ୍ଗୀ, ଗୋପବନ୍ଧୁ ପୁରୋହିତ, ଗଣେଶରାମ ମିଶ୍ର, ସେବାରାମ ରଥ, ଜୟଦେବ ପଣ୍ଡା, ଅଶ୍ୱିନୀ କୁମାର ରଥ, ରୂପେଶ୍ୱର ଷଡ଼ଙ୍ଗୀ, ରାମାୟଣ ପଣ୍ଡା, ପଞ୍ଚମ ପୁରୋହିତ ସୁରେନ୍ଦ୍ର ମୋହନ ପଣ୍ଡା, ରାମେଶ୍ୱର ଷଡ଼ଙ୍ଗୀ, ଯୋଗୀନ୍ଦ୍ର ମିଶ୍ର, ଶ୍ରୀବତ୍ସ ପାଣିଗ୍ରାହୀ, ସୁଭାଷ ରଥ, ରୋହିତ ରଥ, ସୁନୀଲ ପଣ୍ଡା ପ୍ରମୁଖ ବିଭିନ୍ନ ମତାମତ ଉପସ୍ଥାପନ କରିଥିଲେ। ଆଗାମୀ ଦିନରେ ସଂସ୍କୃତ ଭାଷାର ସୁରକ୍ଷା ପାଇଁ ଉଦ୍ୟମ କରାଯିବା ସହିତ ମୁକ୍ତିମଣ୍ଡପ ପଣ୍ଡିତ ମହାସଭା ଆନୁକୂଲ୍ୟରେ ସଂସ୍କୃତ ଶ୍ଲୋକ ଉଚ୍ଚାରଣ କେନ୍ଦ୍ର ପ୍ରତିଷ୍ଠା ପ୍ରସ୍ତାବ ଗୃହୀତ ହୋଇଥିବା ବେଳେ ସମସ୍ତଙ୍କ ମିଳିତ ଉଦ୍ୟମରେ ସଂସ୍କୃତ ଓ ସଂସ୍କୃତି ରକ୍ଷା ପାଇଁ କାର୍ଯ୍ୟ କରାଯିବ ବୋଲି ପ୍ରସ୍ତାବ ଆଗତ କରାଯାଇଥିଲା। ଏହି ବୈଠକରେ ବହୁ ସଂସ୍କୃତ ବିଦ୍ୱାନ ଓ କର୍ମକାଣ୍ଡୀୟ ପଣ୍ଡିତଗଣ ଉପସ୍ଥିତ ଥିଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।